ଆଜି ଆମେ ପଢ଼ିବା ମାନସାଙ୍କ ମାଳାର ପାଠ କେତେ? 8। ଆମେ ସରିଯାଇଛି କେଉଁ ନମ୍ବର ଯାଏଁ ନା 18 ନମ୍ବର ଯାଏଁ ସରିଛି। ତା ପରଠୁ ଆମେ ପଢ଼ିବା। ଦେଖ, 19 ନମ୍ବର କ'ଣ ଦେଇଛି ନା, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 6 ମିଶାଇଲେ ଯେତେ ହେବ ତାହା 15ର କେତେ ଗୁଣ? ତାହେଲେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 6 ମିଶାକୁ ସେ କହିଛି। ପ୍ରଥମେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 99। ସେଥିରେ ସେ କ'ଣ କହିଛି ମିଶିବା ପାଇଁ? ଆମେ ଲେଖିବା ନା କେତେ? 99। ସେଥିରେ ମିଶାଣ କରିବା କେତେ? ଆରେ ସେ
ପାଟି କରନା କେହି।
ଦେଖ, ସେଥିରେ କେତେ ମିଶାଇଲେ ଆମେ? 6 ମିଶାଇଲେ, ତାହେଲେ କେତେ ହେଇଗଲା? 105। ତାହେଲେ ସେ କହିଲା 15, 15 ସେ କେତେ ଗୁଣ ନା 15ରୁ କେତେରେ ଗୁଣିଲେ 105 ହେବ? 15 ପଣିକାରେ କେଉଁଠି 105 ଅଛି? ନହେଲେ କ'ଣ କରିବ ନା 105କୁ କ'ଣ କରିବ ନା 105କୁ 15ରେ କ'ଣ କରିବା ଆମେ? ଗୁଣିବା। 15 ପଣିକା ମଗେଇବା। ତାହେଲେ କେତେ ବାହାରିଲା? 7 ବାହାରିଲା। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 6 ମିଶାଇଲେ 99 ହେବ, ତାହା 15ର ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 6 ମିଶାଇଲେ କେତେ ହେଇଗଲା? 99 ହେଉଛି ବୃହତ୍ତମ ସଂଖ୍ୟା, ସେଥିରେ 6 ମିଶାଇଲେ ହେଇଗଲା କେତେ? 105। ତାହେଲେ ସେଟା 15 କେତେ ଗୁଣ ହେଇଗଲା ନା 15 କେତେ ଗୁଣ ବାହାରିଲା? 7 ଗୁଣ। 15 7 ଗୁଣ ହେଉଛି କେତେ ନା 105। ବୁଝିପାରିଲ? ତାପରେ ଦେଇଛି ଦେଖ, ଶିଶୁ ଦିବସରେ ତୁମ ବିଦ୍ୟାଳୟରେ ପ୍ରତ୍ୟେକ ପିଲାଙ୍କୁ 5ଟି ଲେଖାଏଁ ଲଡ଼ୁ ଦିଆଗଲା। 135 ଜଣ ପିଲାଙ୍କୁ କେତୋଟି ଲଡ଼ୁ ଦିଆଗଲା? ତାହେଲେ ଏଇଟା କ'ଣ କରିବା? ଆରେ ଯଦି ପ୍ରତ୍ୟେକ ପିଲା 5ଟି ଲେଖାଏଁ ଲଡ଼ୁ ଦିଆଗଲା, 135 ଜଣ ପିଲା ଅଛନ୍ତି। କ'ଣ 135 ଜଣ ପିଲା ଅଛନ୍ତି? ତାହେଲେ କେତୋଟି ଲଡ଼ୁ ଦରକାର ହେବ ଆମର? ତାହେଲେ ଏଇଟା କ'ଣ କରିବା? ମନେକର ଗୋଟିଏ କଲମର ଦାମ ହେଉଛି କେତେ ଟଙ୍କା? 5 ଟଙ୍କା। କେତେ ଟଙ୍କା? 5 ଟଙ୍କା। ତିନୋଟି କଲମର ଦାମ କେତେ ଟଙ୍କା? କେତେ ବାହାରିବ? ତାହେଲେ ଏଇଟା ବି ସେମିତି କରିବା। ଏଇଟା କ'ଣ କରିବା ନା 135କୁ 5ରେ ତୁମେ କ'ଣ କରିବ ନା ଗୁଣିବ। ଯେତିକି ବାହାରିଲା ତାହେଲେ ସେତିକି ଲଡ଼ୁ ଦିଆଗଲା। ବୁଝିପାରୁଛ ନା? ଶିଶୁ ଦିବସରେ ତୁମ ବିଦ୍ୟାଳୟରେ ପ୍ରତ୍ୟେକ ପିଲାଙ୍କୁ 5ଟି ଲେଖାଏଁ ଲଡ଼ୁ ଦିଆଗଲା। କେତେ ଜଣ ନା 135 ଜଣ। 135 ଜଣ। ତାହେଲେ କ'ଣ କରିବା ନା ଲେଖ ଜଲ୍ଦି, 135କୁ 5ରେ କ'ଣ କରିବା? ଗୁଣିବା। ନା 5 ପଞ୍ଚା କେତେ? 25। 5 ରଖିକି 10 ଘରକୁ 2 ଗଲା। ତାହେଲେ 5 ତିରିକି 15, 15ରେ 2 ମିଶିଲେ 17, 7 ରଖିକି 1 ଗଲା। ତାହେଲେ 5 କେ 5 1 6। ତାହେଲେ କେତେ ବାହାରିଲା? 675। ତାହେଲେ କେତୋଟି ଲଡ଼ୁ ଦିଆଗଲା 135 ଜଣକୁ ନା 635 ଲଡ଼ୁ ଦିଆଗଲା। ଅତବତର ଲେଖିବ କ'ଣ ନା 635ଟି ଲଡ଼ୁ ପିଲାମାନଙ୍କୁ ଦିଆଗଲା। ବୁଝିପାରିଲ? ତାପରେ ଦେଇଛି ଦେଖ, କଟକରୁ ସୁନାବେଡ଼ା ବସ୍ ଭଡ଼ା 185 ଟଙ୍କା ପଡ଼େ। କେଉଁଠୁ ନା କଟକରୁ ସୁନାବେଡ଼ା କେତେ ଟଙ୍କା ପଡ଼ିଲା? 185 ଟଙ୍କା ପଡ଼େ। ତୁମ ପରିବାରର 4 ଜଣ କଟକରୁ ବସ୍ରେ ସୁନାବେଡ଼ା ଗଲେ ତୁମେ କେତେ ଟଙ୍କା ବସ୍ ଭଡ଼ା ଦେବ? ଯଦି କଟକରୁ ସୁନାବେଡ଼ା କେତେ ଟଙ୍କା? 185 ଟଙ୍କା। ତାହେଲେ ଆମେ କେତେ ଜଣ ଗଲେ? 4 ଜଣ। ତାହେଲେ କେତେ ଟଙ୍କା ଦେବା ନା ଯଦି ଜଣକୁ ନେଇଗଲା କେତେ ଟଙ୍କା? 185। ତାହେଲେ 4 ଜଣ କେତେ ଟଙ୍କା?
ଲେଖିବ, କଟକରୁ ସୁନାବେଡ଼ା ବସ୍ ଭଡ଼ା ହେଉଛି କେତେ? 185 ଟଙ୍କା। ତୁମ ପରିବାରର କଟକରୁ ବସ୍ରେ ସୁନାବେଡ଼ା ଗଲେ 4 ଜଣ। ତାହେଲେ କ'ଣ କରିବା ନା 185କୁ ଚାରିରେ କ'ଣ କରିବା? ଗୁଣିବା। ଜଲ୍ଦି ଗୁଣ। ଦେଇଛି, ଗୋଟିଏ ପରିବାରରେ ଦିନକୁ 5 କିଗ୍ରା ଚାଉଳ ଖର୍ଚ୍ଚ ହୁଏ। କେତେ କିଗ୍ରା? 5 କିଗ୍ରା। ସେହି ପରିବାରରେ ଗୋଟିଏ ମାସରେ କେତେ ଚାଉଳ ଖର୍ଚ୍ଚ ହେବ? ତାହେଲେ କ'ଣ ପ୍ରଥମେ ବାହାର କରିବା? କାଲି କେମିତି ଗୋଟେ ସପ୍ତାହ ବାହାର କରିଥିଲେ, ପ୍ରଥମେ ସପ୍ତାହ ବାହାର କରିସାରିଲା ପରେ ସପ୍ତାହ କେତେ ଦିନ, ତାପରେ ଆର ସଂଖ୍ୟାଟା ତା ସହିତ ଗୁଣିଥିଲେ। ଏଇଟା ପ୍ରଥମେ ମାସ କେତେ ଦିନ? 30 ଦିନ। 30 ଦିନ ବାହାର କରିସାରିଲା ପରେ ତାପରେ କ'ଣ କରିବା ନା କେତେ କିଗ୍ରା ଖର୍ଚ୍ଚ ହେଉଛି ନା କେତେ କିଗ୍ରା ଚାଉଳ ଖର୍ଚ୍ଚ ହେଉଛି ଦିନକୁ ନା 5 କିଗ୍ରା। ତାହେଲେ କ'ଣ କରିବା ନା 30କୁ 5ରେ ଗୁଣିବା, କେତେ ବାହାରିବ? ଗୁଣୁନ ଜଲ୍ଦି। ଲେଖିଲ କି? ମାସକ କେତେ ଦିନ? 30 ଦିନ। ତାକୁ କ'ଣ କରିବ ନା ଦିନକୁ ଖର୍ଚ୍ଚ ହୁଏ ଚାଉଳ କେତେ? 5 କିଗ୍ରା। ତାହେଲେ 30କୁ 5ରେ କ'ଣ କରିବା ନା ଗୁଣିବା, କେତେ ବାହାରିବ? ତାହେଲେ 150 କିଗ୍ରା। ତାହେଲେ ଗୋଟିଏ ପରିବାର ମାସକୁ 150 କିଗ୍ରା ଚାଉଳ ଖର୍ଚ୍ଚ ହେବ। ତାପରେ ଆଉ ଗୋଟେ କୋଶ୍ଚିନ୍ ଦେଇଛି ଦେଖ। ଗୋଟିଏ ମାଲବାହୀ ରେଳଗାଡ଼ି ଘଣ୍ଟାକୁ 80 କିଲୋମିଟର ବେଗରେ କଟକରୁ ବାହାରି 9 ଘଣ୍ଟାରେ କୋଲକାତା ପହଞ୍ଚିଲା। ହେଲା, ପହଞ୍ଚିଥିଲା ନା କଟକ ଠାରୁ କୋଲକାତା କେତେ ଦୂର? ତାହେଲେ ଯଦି ସେ ଘଣ୍ଟାକୁ କେତେ କିଲୋମିଟର ଯାଉଥିଲା? 80 କିଲୋମିଟର। କେତେ? 80 କିଲୋମିଟର। ସେ କେତେ ଘଣ୍ଟାରେ ଯାଇ କୋଲକାତାରେ ପହଞ୍ଚିଲା? 9 ଘଣ୍ଟାରେ। ତାହେଲେ କଟକ ଠାରୁ କୋଲକାତା କେତେ ଦୂର ହେଇଗଲା? ଲେଖିବ କ'ଣ ନା ଗୋଟିଏ ମାଲବାହୀ ରେଳଗାଡ଼ି ଘଣ୍ଟାକୁ କ'ଣ ବାହାରିକି କୁଆଡ଼େ ଗଲା? କୋଲକାତାକୁ ଗଲା। 9। ତାହେଲେ କ'ଣ କରିବା ନା 80କୁ 9ରେ କ'ଣ କରିବା? ଗୁଣିବା। ତାହେଲେ କଟକ ଠାରୁ କୋଲକାତା କେତେ ଦୂର ହେଇଗଲା? ଜାଣିପାରିଲ? କଟକ ଠାରୁ କୋଲକାତା କେତେ ଦୂର ହେଇଗଲା ନା 720 କିଲୋମିଟର ଦୂର। ବୁଝିହେଲା? ସମସ୍ତେ କ'ଣ କରିବ ନା ଆମର ସରିଯାଇଥିଲା କେଉଁ ନମ୍ବର ଯାଏଁ ନା 18 ନମ୍ବର ଯାଏଁ। ଆଜି ପଢ଼ା ହେଲା 19 ନମ୍ବର ଠାରୁ କେଉଁ ନମ୍ବର ଯାଏଁ ନା 23 ନମ୍ବର ଯାଏଁ। ତାହେଲେ ସମସ୍ତେ କ'ଣ କରିବ ନା ଏଇ ଗଣିତ ଗୁଡ଼ାକୁ ଅଭ୍ୟାସ କରିବ। କ'ଣ କରିବ? ଅଭ୍ୟାସ କରିବ। ପ୍ରଥମେ କୋଶ୍ଚିନ୍ଟାକୁ ଭଲ ଭାବରେ ପଢ଼ିବ, ତାକୁ ବୁଝିବ, ତାପରେ ଯାଇ ତାକୁ ଲେଖିବ। ତା ବୋଲି ନୁହେଁ ଯେ ଖାତାରେ ତ ଉତ୍ତର ଲେଖିକି ପଠାହେଇଛି, ତୁମେ ଖାଲି ସେମିତି ଲେଖିଦେବ, ସେମିତି ନାହିଁ। ପ୍ରଥମେ କୋଶ୍ଚିନ୍ଟାକୁ ପଢ଼ିବ ଭଲ ଭାବରେ, ତାକୁ ବୁଝିବ କ'ଣ ସେ ପଚାରିଛି, ତାପରେ ଯାଇକି ତୁମେମାନେ କ'ଣ କରିବ? ତାକୁ ଲେଖିବ। ବୁଝିହେଲା?